ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର। ରାଜ୍ୟ ପାଇଁ 400, କେନ୍ଦ୍ର ପାଇଁ 150, ଘରୋଇ ହସ୍ପିଟାଲ ଲାଗି 600 ଟଙ୍କା। ସେପଟେ କୋଭାକ୍ସିନ୍କୁ ଅବ୍ୟର୍ଥ କହିଲା ଆଇସିଏମ୍ଆର୍, ତେଣୁ ଚିନ୍ତା ବଢ଼ାଇଲା ଟ୍ରିପଲ ଭାରିଆଣ୍ଟ। ସରକାରଙ୍କ କୋଭିଡ ପରିଚାଳନାକୁ ସମାଲୋଚନା। ବିଜେପି କହିଲା ରାଜ୍ୟରେ ବଢ଼ାଯାଉ ଟେଷ୍ଟିଂ। କଂଗ୍ରେସର ଦାବି ରୋଗୀଙ୍କୁ ଦିଆଯାଉ ସୁବିଧା। ମିଳିତ ସଂଗ୍ରାମ ଲାଗି ଆହ୍ୱାନ ଦେଲା ବିଜେଡି। ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲରେ ଅଭାବନୀୟ ଘଟଣା। ଟ୍ୟାଙ୍କର ଲିକ୍ ଯୋଗୁଁ ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ। ଆଖି ବୁଜିଲେ 22 ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ କଲେ ମାଟ୍ରିକ ପରୀକ୍ଷା। ଅଭିଭାବକ ସଂଘ ପକ୍ଷରୁ ବିରୋଧ। ଅନିଶ୍ଚିତ ଭବିଷ୍ୟତ ଆଶଙ୍କାରେ ଛାତ୍ରଛାତ୍ରୀ। ପୌରାଞ୍ଚଳଗୁଡ଼ିକରେ ନିର୍ବାଚନ ବିଳମ୍ବ ପ୍ରସଙ୍ଗ। ହାଇକୋର୍ଟ ନିର୍ଦ୍ଦେଶ ପରେ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା ଆଇନ ବିଭାଗ କରୁଛି ତର୍ଜମା। ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କଟକ ଖପୁରିଆରେ ଚାଲିଲା ରଥ କାଠ ଚିରଟ। ଶ୍ରୀମନ୍ଦିରରୁ ମୁଖ୍ୟ ମହାରଣ ଆଜ୍ଞାମାଳ ଆଣିବା ପରେ ଆରମ୍ଭ ହେଲା କାମ। ଏବଂ ଆଜି ଶ୍ରୀ ରାମନବମୀ। ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ। କେବଳ ନୀତିକାନ୍ତିରେ ହେଲା ପାଳନ। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ।